Hi students, this is Basudev Panda. Welcome to Master of English. ପିଲେ, ଆମର ଆଗକୁ MIL Odia English, sorry, MIL ଓଡ଼ିଆର ଏକ୍ଜାମ୍ ଅଛି ଆଉ ଆଗକୁ ଟର୍ମ ଏକ୍ଜାମ୍ ଅଛି। ତ ୟା ପୂର୍ବରୁ ମୁଁ ତୁମମାନଙ୍କ ପାଇଁ ତିନିଟା ସେଟ୍ କରିଥିଲି, ପ୍ରାକ୍ଟିସ୍ ସେଟ୍। ତ ମୁଁ ଭାବିଲି ଆଉ ଗୋଟେ ଦୁଇଟା ସେଟ୍ କରିଦେଲେ ତମ ଯାହା ପ୍ରଶ୍ନ, ମାନେ ଯାହା ସନ୍ଦେହ ଥିବ, ସବୁ କ୍ଲିୟର୍ ହେଇଯିବ। ତ ଆଜି ଏଇ ଗୋଟେ ସେଟ୍ ଆହୁରି ଦେଖିବା, MIL ର MCQ, multiple ବହୁ ବିକଳ୍ପ ବିଶିଷ୍ଟ ପ୍ରଶ୍ନ। ପାଖାପାଖି 40ରୁ ଉର୍ଦ୍ଧ୍ୱ ପ୍ରଶ୍ନ ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା। ଠିକ୍ ଅଛି, ତାହେଲେ ବିଳମ୍ବ କରିବାନି, ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ ହେଉଛି, ମଣିଷମାନଙ୍କୁ ପ୍ରଥମେ ଶିକ୍ଷାରେ ସଜାଡ଼ି ତାପରେ ତାକୁ କେଉଁ କଥା କହିଲେ ସେ ବୁଝିପାରିବ? ଅପସନ୍ ଗୁଡ଼ିକ ହେଲା ଧର୍ମ, ପୁରାଣ, ଗବେଷଣା, ଯୋଜନା। ତାହେଲେ ଠିକ୍ ଉତ୍ତର କ'ଣ ହେବ? ଆକର୍ଡ଼ିଂ ଟୁ the text, ମଣିଷ ମନକୁ ପ୍ରଥମେ ଶିକ୍ଷାରେ ସଜାଡ଼ି ତାପରେ ତାକୁ ଯଦି ଯୋଜନାର କଥା କହିବା, ତାହେଲେ ଠିକ୍ ଉତ୍ତର ହେଉଛି ପିଲେ ଅପସନ୍ ଡିଟା। 2 ନମ୍ବର ପ୍ରଶ୍ନ ଦେଖିବା ଆମେ। 2 ନମ୍ବର ପ୍ରଶ୍ନ ହେଉଛି, ଆଞ୍ଚଳିକ ସଭାର ସଭା ଉପରେ ବିଚାର ପାଇଁ ରଖାଯାଇଥିଲା କେଉଁ ବିଷୟକୁ ବିଚାର ପାଇଁ ରଖାଯାଇଥିଲା? ଶିକ୍ଷା, ବାଣିଜ୍ୟ, କୃଷି, ଶିଳ୍ପ। ଚାରିଟା ହେଉଛି ଅପସନ୍ ପିଲେ। ଠିକ୍ ଅପସନ୍ଟା କ'ଣ? ଯେ ଆମେ ଜାଣିଛେ ଯେ ଆଞ୍ଚଳିକ ସଭାର ସଭା ଉପରେ କୃଷିଟାକୁ ବିଚାର ପାଇଁ ରଖାଯାଇଥିଲା, ଯେଉଁଥିପାଇଁ ଲେଖକ କ୍ଷୋଭ ପ୍ରକାଶ କରିଥିଲେ। 3 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନ କ'ଣ? 3 ନମ୍ବର ପ୍ରଶ୍ନ ହେଉଛି, ନିରକ୍ଷରତା ପାଇଁ ଉନ୍ନୟନ ପଛରେ ପଡ଼ିଛି ବୋଲି ଜାତିସଂଘ ତାଙ୍କ କେଉଁ ରିପୋର୍ଟରେ କହିଛନ୍ତି? ଶିକ୍ଷା ରିପୋର୍ଟ, ବାର୍ଷିକ ରିପୋର୍ଟ, ଯୋଜନା ରିପୋର୍ଟ, ବିକାଶର ରିପୋର୍ଟ। ଏ ଚାରିଟା ହେଉଛି ତୁମର ଅପସନ୍। 3 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଯେ ତାଙ୍କର ଶିକ୍ଷା ରିପୋର୍ଟରେ ଜାତିସଂଘ କହିଛନ୍ତି ଯେ ନିରକ୍ଷରତା ପାଇଁ ଉନ୍ନୟନ ପଛରେ ପଡ଼ି ରହିଛି। 4 ନମ୍ବର ପ୍ରଶ୍ନ। 4 ନମ୍ବର ପ୍ରଶ୍ନ କ'ଣ? 4 ନମ୍ବର ପ୍ରଶ୍ନଟି ହେଲା, ଶିକ୍ଷାକୁ ଜିଲ୍ଲା ପରିଷଦ ସଭାର କେଉଁ କ୍ରମରେ ବିଚାର ବିଷୟ ଭାବରେ ରଖାଯାଇଥିଲା? ସଭା ଉପରେ ତ କୃଷି ଥିଲା, ତାପରେ ମଧ୍ୟଭାଗ, ସଭା ତଳ, ଅନ୍ୟାନ୍ୟ। ତାହେଲେ ଠିକ୍ ଉତ୍ତର କେଉଁଟା? ଠିକ୍ ଉତ୍ତର ହେଉଛି ସଭା ତଳେ ରଖାଯାଇଥିଲା। ଶିକ୍ଷାକୁ କେଉଁଠି ରଖାଯାଇଥିଲା? ସଭା ତଳେ ରଖାଯାଇଥିଲା। ହଁ, ତ ବର୍ତ୍ତମାନ ଦେଖିବା ଆମେ 5 ନମ୍ବର ପ୍ରଶ୍ନ। 5 ନମ୍ବର ପ୍ରଶ୍ନ ଆରମ୍ଭ କରିବା ପୂର୍ବରୁ ଗୋଟେ କଥା କହିଥିଲେ, ଏଇ ଯେଉଁ ପ୍ରଶ୍ନ ଅଛି, ଏ ପ୍ରଶ୍ନ ଭିତରୁ ଗୋଟିଏ ପ୍ରଶ୍ନ ଉତ୍ତର ଭୁଲ ଦିଆ ହେଇଛି, ତୁମେ ସେଇ ପ୍ରଶ୍ନଟାକୁ କମେଣ୍ଟ କରିକି ଦେବ। ଏଇଟା କରିବାର କାରଣ ହେଉଛି ଆମେ ଟିକେ କନସେନ୍ଟ୍ରେଟ୍ କରିକି ଭିଡ଼ିଓଟାକୁ ଦେଖିବା, ପ୍ରଶ୍ନ ଗୁଡ଼ିକୁ ମନେ ରଖିବା, ପ୍ରଶ୍ନ ଗୁଡ଼ିକର ସତ୍ୟତାକୁ ନିରୂପଣ କରିବା। ଠିକ୍ ଅଛି। ତାପରେ 5 ନମ୍ବର ପ୍ରଶ୍ନ। 5 ନମ୍ବର ପ୍ରଶ୍ନ କ'ଣ? କେଉଁ ମହାଦେଶର ନିରକ୍ଷରତା ସବୁଠୁ ବଡ଼ ସମସ୍ୟା? ଏସିଆ, ୟୁରୋପ, ଆମେରିକା, ଆଫ୍ରିକା। 5 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଏସିଆ। କେଉଁଟା ଠିକ୍ ଉତ୍ତର? କେଉଁଟା ଠିକ୍ ଉତ୍ତର ହେଉଛି ଏସିଆ। ତାହେଲେ ଏଇଟା ହେଉଛି ଠିକ୍ ଉତ୍ତର। ବର୍ତ୍ତମାନ ଦେଖିବା ଆମେ 6 ନମ୍ବର ପ୍ରଶ୍ନ। 6 ନମ୍ବର ପ୍ରଶ୍ନ କ'ଣ? 6 ନମ୍ବର ପ୍ରଶ୍ନ ହେଉଛି, କାହାର ସ୍ନିଗ୍ଧ କଜ୍ଜଳ କାନ୍ତି ପୁଷ୍ପପୁରରେ ନେତ୍ରୋତ୍ସବ ସୃଷ୍ଟି କରିଛି? ବାରିବାହ, ପ୍ରକୃତି, ଦୁଇ ବନ୍ଧୁ, ଅଳକାପୁରୀ। ଉତ୍ତର କ'ଣ ହେବ? 6 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର। 6 ନମ୍ବର ପ୍ରଶ୍ନ ହେଉଛି ବାରିବାହ। କ'ଣ? ବାରିବାହଟା ହେଉଛି ଠିକ୍ ଉତ୍ତର। ବର୍ତ୍ତମାନ ଦେଖିବା ପିଲେ 7 ନମ୍ବର ପ୍ରଶ୍ନ। 7 ନମ୍ବର ପ୍ରଶ୍ନ କ'ଣ? 7 ନମ୍ବର ପ୍ରଶ୍ନ ହେଉଛି, ବ୍ୟକ୍ତିଠାରୁ କିଏ ବଡ଼ ବୋଲି ଲେଖକ ଘନକୁ ପ୍ରଶ୍ନ କରିଛନ୍ତି? ଗୋଷ୍ଠୀ, ମଣିଷ, ପଶୁ, ପକ୍ଷୀ। ଚାରିଟା ଅପସନ୍। 7 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ବ୍ୟକ୍ତିଠାରୁ ଗୋଷ୍ଠୀ ବଡ଼ ବୋଲି କୁହାଯାଇଛି, ଅତଏବ ଏଇଟା ହେଉଛି ଠିକ୍ ଉତ୍ତର। 8 ନମ୍ବର ପ୍ରଶ୍ନ। 8 ନମ୍ବର ପ୍ରଶ୍ନ କ'ଣ ପିଲେ? ବନବାସୀ ନାରୀମାନଙ୍କ ଗତିକୁ ପ୍ରାବନ୍ଧିକ କାହା ସହିତ ତୁଳନା କରିଛନ୍ତି? କୁଜିହଂସ, ମାତଙ୍ଗିନୀ, ନିର୍ଝରିଣୀ, ହରିଣୀ। ତାହେଲେ ଠିକ୍ ଉତ୍ତର ହେଉଛି ବନବାସୀ ନାରୀମାନଙ୍କର ଗତିକୁ ପ୍ରାବନ୍ଧିକ ନିର୍ଝରିଣୀ ସହିତ ତୁଳନା କରିଛନ୍ତି। 9 ନମ୍ବର ପ୍ରଶ୍ନ। 9 ନମ୍ବର ପ୍ରଶ୍ନ କ'ଣ ପିଲେ? 9 ନମ୍ବର ପ୍ରଶ୍ନ ହେଉଛି, କେଉଁ ପୁରରେ ସ୍ୱକର୍ମଚାରୀ ଉତ୍କଳ ପଥରେ ଗତି କରିବାକୁ ବାରିଦକୁ ଲେଖକ ନିବେଦନ କରିଛନ୍ତି? ଅପସନ୍ ଗୁଡ଼ିକ ହେଲା ଶ୍ରୀନଗର, ପୁଷ୍ପପୁର, ମହୋଦଧି ଆଉ ତୁଙ୍ଗ ଶିଖରୀ। ତାହେଲେ ଠିକ୍ ଉତ୍ତର ହେଉଛି ପୁଷ୍ପପୁର। ପରବର୍ତ୍ତୀ ପ୍ରଶ୍ନ 10 ନମ୍ବର ପ୍ରଶ୍ନ। 10 ନମ୍ବର ପ୍ରଶ୍ନ କ'ଣ ପିଲେ? 10 ନମ୍ବର ପ୍ରଶ୍ନ ହେଲା, କାହାକୁ ଦୂରବନ୍ଧୁ ବୋଲି ପ୍ରାବନ୍ଧିକ ସମ୍ବୋଧନ କରିଛନ୍ତି? ପୁଷ୍ପପୁର, ବାରିବାହ, ବାତାୟନ, ଶ୍ୟାମଳ ପୃଥିବୀ। ଏଗୁଡ଼ିକ ହେଉଛି ତୁମର ଅପସନ୍। ତାହେଲେ ଦୂରବନ୍ଧୁ ବୋଲି କାହାକୁ କୁହାଯାଇଛି ପିଲେ? ଦୂରବନ୍ଧୁ ବୋଲି ବାରିବାହକୁ କୁହାଯାଇଛି। ବିଟା ହେଉଛି ଠିକ୍ ଉତ୍ତର। ବର୍ତ୍ତମାନ ଦେଖିବା 11 ନମ୍ବର ପ୍ରଶ୍ନ। 11 ନମ୍ବର ପ୍ରଶ୍ନ କ'ଣ? 11 ନମ୍ବର ପ୍ରଶ୍ନ ହେଉଛି, ଭାରତରେ ସାମାଜିକ ନ୍ୟାୟର ସ୍ୱରୂପ କିପରି? ଲଙ୍କାରେ ହରିଶବ୍ଦ ପରି, ଢୋଲ ଭିତରେ ମୂଷା ପରି, ବାପରାଣ ଢିଙ୍କିଗିଳି ପରି, ଉଷୁନା ଧାନ ଗଜା ହେବା ପରି। ତାହେଲେ 11 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ୟେସ୍, ଲଙ୍କାରେ ହରିଶବ୍ଦ ପରି। ଅତଏବ ଏଇଟା ହେଉଛି ଠିକ୍ ଉତ୍ତର। 12 ନମ୍ବର ପ୍ରଶ୍ନ। 12 ନମ୍ବର ପ୍ରଶ୍ନ ରହିଲା, ଶାସନ ପଦ୍ଧତି ଗୁଡ଼ିକ ମଧ୍ୟରେ କେଉଁ ଶାସନ ହିଁ ସର୍ବୋତ୍କୃଷ୍ଟ? ଏକଛତ୍ରବାଦ, ଗଣତନ୍ତ୍ର, ରାଜତନ୍ତ୍ର, ସାମ୍ୟବାଦ। ଠିକ୍ ଉତ୍ତର 12 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଶାସନ ପଦ୍ଧତି ମଧ୍ୟରେ ଗଣତନ୍ତ୍ର ହେଉଛି ସର୍ବୋତ୍କୃଷ୍ଟ ଶାସନ। 13 ନମ୍ବର ପ୍ରଶ୍ନ, କେଉଁ ଶାସନରେ ଶାସକ ଓ ଶାସିତ ଏକ ଓ ଅଭିନ୍ନ? ଅପସନ୍ ଗୁଡ଼ିକ ହେଲା ଗଣତନ୍ତ୍ର, ଜନତନ୍ତ୍ର, ସମୂହତନ୍ତ୍ର, ବ୍ୟକ୍ତିତନ୍ତ୍ର। 13 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି, ୟାର ଉତ୍ତର ବି ହେବ ଗଣତନ୍ତ୍ର। ତାପରେ 14 ନମ୍ବର ପ୍ରଶ୍ନ। 14 ନମ୍ବର ପ୍ରଶ୍ନ କ'ଣ? 14 ନମ୍ବର ପ୍ରଶ୍ନ ହେଉଛି, ଗଣତନ୍ତ୍ର ଶାସନ ଲୋକେ କାହାକୁ ଶାସନ କରନ୍ତି? ପ୍ରଜାଙ୍କୁ, ରାଜାଙ୍କୁ, ନିଜେ ନିଜକୁ, ନିଜେ ଅନ୍ୟକୁ। ଠିକ୍ ଉତ୍ତର ଆମେ ସମସ୍ତେ ଜାଣିଛେ, ଗଣତନ୍ତ୍ର ଶାସନରେ ଲୋକେ ନିଜେ ନିଜକୁ ଶାସନ କରନ୍ତି। 15 ନମ୍ବର ପ୍ରଶ୍ନ। 15 ନମ୍ବର ପ୍ରଶ୍ନ କ'ଣ? 15 ନମ୍ବର ପ୍ରଶ୍ନ ହେଲା, କାହାକୁ ଦେଖି ଗୋସେଇଙ୍କ ଦେହରୁ ଗମ୍ ଗମ୍ ଝାଳ ବୋହିଗଲା? ରାଧୁ, ପାଣୁ, ଅଗାଧୁ, ସାଧୁ। 15 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ୟେସ୍, ପାଣୁଆକୁ ଦେଖି ଗୋସେଇଙ୍କ ମୁହଁ ଦେହରୁ ଗମ୍ ଗମ୍ ଝାଳ ବୋହିଗଲା। ପାଣୁଟା ହେଉଛି ଠିକ୍ ଉତ୍ତର। 16 ନମ୍ବର ପ୍ରଶ୍ନ ଏବେ ଦେଖିବା ଆମେ। 16 ନମ୍ବର ପ୍ରଶ୍ନ କ'ଣ ବୋଇଲେ, ଦୁଃଖୀ ରଙ୍କିକୁ ଶୋଷଣ କରି ରାଜାମାନେ ବିଦେଶୀଙ୍କୁ କ'ଣ ଖୁଆଉଥିଲେ? ଘିଅ ଅଟା, ଶାଗମଣ୍ଡା, କୁକୁଟାଣ୍ଡ, ଖୁଦକୁଣ୍ଡା। ଠିକ୍ ଉତ୍ତର ହେଉଛି କୁକୁଟାଣ୍ଡ, କୁକୁଡ଼ା ଅଣ୍ଡା ଖୁଆଉଥିଲେ ପିଲେ। 16 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ସି। 17 ନମ୍ବର ପ୍ରଶ୍ନ। 17 ନମ୍ବର ପ୍ରଶ୍ନ କ'ଣ? 17 ନମ୍ବର ପ୍ରଶ୍ନ ହେଲା, ରାଜାମାନେ କିପରି ନିଜର ମାଲଖାନା ପୂର୍ଣ୍ଣ କରୁଥିଲେ? ପ୍ରଜାମାନଙ୍କ ଧନ ଅପହରଣ କରି, ଜରିମାନା କରି, ବ୍ରିଟିଶ ସରକାରଙ୍କ ଠାରୁ କରଜ ଆଣି, ଭୂ ସମ୍ପତ୍ତି ବିକ୍ରି କରି। 17 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଯେ ରାଜାମାନେ ଜରିମାନା କରି ନିଜର ମାଲଖାନା ପୂର୍ଣ୍ଣ କରୁଥିଲେ। ବିଟା ହେଉଛି ଠିକ୍ ଉତ୍ତର। 18 ନମ୍ବର ପ୍ରଶ୍ନ ତୁମମାନଙ୍କ ପାଇଁ ଅଛି ଏବେ। 18 ନମ୍ବର ପ୍ରଶ୍ନଟି କ'ଣ? 18 ନମ୍ବର ପ୍ରଶ୍ନ ହେଉଛି, ଧନ ଅର୍ଜନର ସଫଳତା କେଉଁଠି ଥାଏ? ଖାଇ ପିଇ ଆରାମ କରିବାରେ, ବିଳାସ ବ୍ୟସନରେ, ବ୍ୟୟ କରିବାରେ, ସୁବ୍ୟୟରେ, ଅନ୍ୟକୁ ଦାନ କରିବାରେ। ତାର ଠିକ୍ ଉତ୍ତର ହେବ ବହି ଅନୁସାରେ ସି, ସୁବ୍ୟୟରେ ଧନ ଅର୍ଜନର ସଫଳତା ଥାଏ। 19 ନମ୍ବର ପ୍ରଶ୍ନ। 19 ନମ୍ବର ପ୍ରଶ୍ନ ହେଉଛି, ବିଶ୍ୱବିଜୟୀ ଆଲେକ୍ଜାଣ୍ଡାର ସମୁଦ୍ର କୂଳରେ ପହଞ୍ଚି କାହିଁକି କାନ୍ଦି ପକାଇଥିଲେ? ଯୁଦ୍ଧ କରି କ୍ଳାନ୍ତ ହୋଇଯାଇଥିବାରୁ, ଜୟ କରିବାକୁ ରାଜ୍ୟ ନଥିବାରୁ, ପୁରୁଙ୍କ ସହିତ ହାରିଯାଇବାରୁ, ରୋଗଗ୍ରସ୍ତ ହୋଇଯାଇଥିବାରୁ। ତାହେଲେ ଠିକ୍ ଉତ୍ତର ହେଉଛି ସେ କାନ୍ଦି ଯାଇଥିଲେ କାହିଁକି ନା ତାଙ୍କ ପାଖରେ ଜୟ କରିବା ପାଇଁ ଆଉ ରାଜ୍ୟ ନଥିଲା। 20 ନମ୍ବର ପ୍ରଶ୍ନ ପିଲେ। 20 ନମ୍ବର ପ୍ରଶ୍ନ କ'ଣ? 20 ନମ୍ବର ପ୍ରଶ୍ନ ହେଉଛି, ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ ଉକ୍ତିଟି କାହାର? ଉତ୍କଳର ଗଜପତିଙ୍କର, ବିଶ୍ୱବିଜୟୀ ଆଲେକ୍ଜାଣ୍ଡାରଙ୍କର, ସାମନ୍ତ ଚନ୍ଦ୍ରଶେଖରଙ୍କର, ଜଣେ ସାଧାରଣ ପ୍ରଜାର। ତାହେଲେ ଠିକ୍ ଉତ୍ତର ହେଉଛି ଏ ଉକ୍ତିଟି ହେଉଛି ବିଶ୍ୱବିଜୟୀ ଆଲେକ୍ଜାଣ୍ଡାରଙ୍କର। ବିଟା ହେଉଛି ଠିକ୍ ଉତ୍ତର। 21 ନମ୍ବର ପ୍ରଶ୍ନ ପିଲାମାନେ ଦେଖିବା ଏବେ। 21 ନମ୍ବର ପ୍ରଶ୍ନ କ'ଣ? 21 ନମ୍ବର ପ୍ରଶ୍ନ ହେଲା, ରାମଚନ୍ଦ୍ରଙ୍କର ସଦ୍ଗୁଣାବଳୀ ଶତଗୁଣିତ ହେଉଥିବା କାହିଁକି? ସୀତାଙ୍କ ସ୍ମୃତିକୁ ମନେ ପକାଇ, ଲବକୁଶଙ୍କ ପରିଚୟ ପାଇ, ମୁଗ୍ଧ ନବବଧୂକୁ ମୁଗ୍ଧ କରିବା ପାଇଁ, ଋଷିମାନଙ୍କୁ ଆନନ୍ଦ ପ୍ରଦାନ କରିବା ପାଇଁ। 21 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ଯେ ମୁଗ୍ଧ ନବବଧୂକୁ ମୁଗ୍ଧ କରିବା ପାଇଁ ରାମଚନ୍ଦ୍ରଙ୍କର ସଦ୍ଗୁଣାବଳୀ ଶତଗୁଣିତ ହେଉଥିବ ବୋଲି କୁହାଯାଇଛି। 22 ନମ୍ବର ପ୍ରଶ୍ନ। 22 ନମ୍ବର ପ୍ରଶ୍ନଟି ହେଉଛି, ତାପସଙ୍କ ଅଶାନ୍ତି ନାଶକ ବୋଲି କାହାକୁ କୁହାଯାଇଛି? ରାମଚନ୍ଦ୍ର, ରାବଣ, ସୀତା, ବାଲ୍ମୀକି। 22 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଏଠି ତାପସଙ୍କ ଶାନ୍ତିନାଶକ ବୋଲି ରାମଚନ୍ଦ୍ରଙ୍କୁ କୁହାଯାଇଛି। ବର୍ତ୍ତମାନ ଦେଖିବା ପିଲା ଆମେ 23 ନମ୍ବର ପ୍ରଶ୍ନ। 23 ନମ୍ବର ପ୍ରଶ୍ନ କ'ଣ? 23 ନମ୍ବର ପ୍ରଶ୍ନ ହେଉଛି, ସୀତା ରାମଚନ୍ଦ୍ରଙ୍କୁ ଚିଠି ଲେଖି କ'ଣ ମାଗିଥିଲେ? ଅପସନ୍ ଗୁଡ଼ିକ ହେଲା, ପୁଅ ଦୁହିଁଙ୍କୁ ରାଜଭୋଗ ପ୍ରଦାନ କରିବା ପାଇଁ, ନବପ୍ରଣୟିନୀଙ୍କୁ ବାହାର କରିଦେବା ପାଇଁ, ସି ନବପ୍ରଣୟିନୀ କେଉଁ ଘର ତପସ୍ୟା କରି କେଉଁ ମନ୍ତ୍ର ଜପ କରି ରାମଚନ୍ଦ୍ରଙ୍କୁ ବର ରୂପେ ପାଇଲେ ଜଣାଇବା ପାଇଁ, ଆଉ ଶେଷଟି ହେଉଛି ଅପସନ୍ ତାଙ୍କ ଦୋଷ କ୍ଷମା କରିଦେବା ପାଇଁ। ତାହେଲେ ଏଠି ଠିକ୍ ଉତ୍ତର କ'ଣ ହେବ? ଠିକ୍ ଉତ୍ତର ହେଉଛି ଅପସନ୍ ସି, ନବପ୍ରଣୟିନୀ କେଉଁ ଘର ତପସ୍ୟା କରି କେଉଁ ମନ୍ତ୍ର ଜପ କରି ରାମଚନ୍ଦ୍ରଙ୍କୁ ବର ରୂପେ ପାଇଲେ ଜଣାଇବା ପାଇଁ ସୀତା ରାମଚନ୍ଦ୍ରଙ୍କୁ ଚିଠି ଲେଖି ଜଣାଇଥିଲେ। ବର୍ତ୍ତମାନ ଦେଖିବା ପିଲେ 24 ନମ୍ବର ପ୍ରଶ୍ନ। 24 ନମ୍ବର ପ୍ରଶ୍ନ କ'ଣ ତୁମମାନଙ୍କ ପାଇଁ ଅଛି? ସୀତାଙ୍କ ପୁତ୍ରଦ୍ୱୟ କିପରି ଜନନୀଙ୍କ ଜୀବନ କନ୍ଦାଉଥିଲେ? ପରସ୍ପର ମଧ୍ୟରେ କଳହ କରି, ବୀଣା ସହକାରେ ରାମାୟଣ ଗାନ କରି, ରାମଚନ୍ଦ୍ରଙ୍କ କଥା ମନେ ପକାଇ, ପିତାଙ୍କ ପରିଚୟ ପଚାରି। 24 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ଯେ ବୀଣା ସହକାରେ ରାମାୟଣ ଗାନ କରି ସୀତାଙ୍କ ପୁତ୍ରଦ୍ୱୟ ଜନନୀଙ୍କ ଜୀବନ କନ୍ଦାଉଥିଲେ। 25 ନମ୍ବର ପ୍ରଶ୍ନ। 25 ନମ୍ବର ପ୍ରଶ୍ନଟି ହେଉଛି, ତରୁଲତା ଗଣ କ'ଣ ଶୁଣି ଅଥୟ ହୁଅନ୍ତି? ସୀତାଙ୍କ କ୍ରନ୍ଦନ, ଲବକୁଶଙ୍କ ରାମାୟଣ ଗାନ, ଋଷିମାନଙ୍କର ଓଙ୍କାର ଧ୍ୱନି, ଋଷି କୁମାରମାନଙ୍କର ବେଦଧ୍ୱନି। 25 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ଯେ ଲବକୁଶଙ୍କ ରାମାୟଣ ଗାନ ଶୁଣି ତରୁଲତା ଗଣ ପୁଣି ଅଥୟ ହେଇଯାଆନ୍ତି। 26 ନମ୍ବର ପ୍ରଶ୍ନ। 26 ନମ୍ବର ପ୍ରଶ୍ନ ହେଲା, କବି ସଚି ରାଉତରାୟଙ୍କ ଆତ୍ମଜୀବନୀର ନାମ କ'ଣ? ଅପସନ୍ ଗୁଡ଼ିକ ହେଲା ଉତ୍ତର କକ୍ଷ, ସ୍ମୃତି ଓ ଅନୁଭୂତି, ଚିତ୍ରଗ୍ରୀବ, ମାଟିର ଡାକ, ମାଟିର ତାଜ। 26 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଉତ୍ତର କକ୍ଷ। ଉତ୍ତର କକ୍ଷଟା ହେଉଛି ସଚି ରାଉତରାୟଙ୍କ ଆତ୍ମଜୀବନୀର ନାମ। 27 ନମ୍ବର ପ୍ରଶ୍ନ ପିଲା, 27 ନମ୍ବର ପ୍ରଶ୍ନ ହେଉଛି, ନିମ୍ନୋକ୍ତ କେଉଁଟି ସଚି ରାଉତରାୟଙ୍କ କବିତା ସଂକଳନ ନୁହେଁ? ପାଥେୟ, ପାଣ୍ଡୁଲିପି, ରକ୍ତଶିଖା, ସୂର୍ଯ୍ୟ ଅନ୍ଧକାର। 27 ନମ୍ବର ପ୍ରଶ୍ନ। ତାହେଲେ ପିଲେ, ପାଥେୟଟା ତ ସଚି ରାଉତରାୟ ଲେଖିଥିଲେ, ପାଣ୍ଡୁଲିପି ବି ଲେଖି ମାନେ ତାଙ୍କ ସଂକଳନ, ରକ୍ତଶିଖା ବି ତାଙ୍କର ସଂକଳନ। ରହିଲା କ'ଣ? ସୂର୍ଯ୍ୟ ଅନ୍ଧକାର, ଏଇଟା ତାଙ୍କର କବିତା ସଂକଳନ ନୁହେଁ। ତାହେଲେ ଡିଟା ହେଉଛି ଠିକ୍ ଉତ୍ତର। 28 ନମ୍ବର ପ୍ରଶ୍ନ ଦେଖିବା ପିଲେ। 28 ନମ୍ବର ପ୍ରଶ୍ନ କ'ଣ? 28 ନମ୍ବର ପ୍ରଶ୍ନ ହେଲା, ସାରସ୍ୱତ ସାଧନା ପାଇଁ କବି କେଉଁ ବିଶିଷ୍ଟ ପୁରସ୍କାର ଲାଭ କରିଥିଲେ? ସଚି ରାଉତରାୟଙ୍କ କଥା ପଡ଼ିଛି ଏଠି। ମୂର୍ତ୍ତିଦେବୀ ପୁରସ୍କାର, ସରସ୍ୱତୀ ପୁରସ୍କାର, ଜ୍ଞାନପୀଠ ପୁରସ୍କାର, ଅତିବଡ଼ି ପୁରସ୍କାର। 28 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଯେ ତାଙ୍କୁ ସାରସ୍ୱତ ସାଧନା ପାଇଁ ଜ୍ଞାନପୀଠ ପୁରସ୍କାର ମିଳିଥିଲା। 29 ନମ୍ବର ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 29, ଆଲୋଚ୍ୟ କବିତା ବାର୍ତ୍ତା କବିଙ୍କର କେଉଁ ପୁସ୍ତକରୁ ସଂଗୃହୀତ? ପାଣ୍ଡୁଲିପି, ପଲ୍ଲୀଶ୍ରୀ, କବିତା 1971, ପାଥେୟ। 29 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଏଇ କବିତାଟି ତାଙ୍କର ଏଇ ଯେଉଁ ବାର୍ତ୍ତା କବିତାଟି ପାଣ୍ଡୁଲିପିରୁ ସଂଗୃହୀତ। 30 ନମ୍ବର ପ୍ରଶ୍ନ ଏବେ ଦେଖିବା ଆମେ। 30 ନମ୍ବର ପ୍ରଶ୍ନ କ'ଣ ପିଲେ? କାହାର ବାର୍ତ୍ତା ଧରି ଦୂତ ଶତାବ୍ଦୀର ସିଂହଦ୍ୱାର ଆସିଛି? 30 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଭବିଷ୍ୟତ, ଅତୀତ, ବର୍ତ୍ତମାନ ସବୁଗୁଡ଼ିକ। ତାହେଲେ ଠିକ୍ ଉତ୍ତର କେଉଁଟା ପିଲେ? ଭବିଷ୍ୟତର ବାର୍ତ୍ତା ଧରି ଦୂତ ଶତାବ୍ଦୀର ସିଂହଦ୍ୱାର ଆସିଛି। ଠିକ୍ ଉତ୍ତର ହେଉଛି ଅପସନ୍ ଏ। 31 ନମ୍ବର ପ୍ରଶ୍ନ, ବାବୁ ବଳରାମଙ୍କ ଚାକରର ନାମ କ'ଣ ଥିଲା? ଗୋବିନ୍ଦ, ମାଧିଆ, ପଦିଆ, ବିଦ୍ୟା। ଠିକ୍ ଉତ୍ତର ହେଉଛି ବାବୁ ବଳରାମଙ୍କ ଚାକରର ନାମ ଥିଲା ବିଦ୍ୟା। ଡିଟା ହେଉଛି ଠିକ୍ ଉତ୍ତର। 32 ନମ୍ବର ପ୍ରଶ୍ନ ବର୍ତ୍ତମାନ ତୁମମାନଙ୍କ ପାଇଁ ଅଛି। 32 ନମ୍ବର ପ୍ରଶ୍ନ କ'ଣ? 32 ନମ୍ବର ପ୍ରଶ୍ନ ହେଲା, କେଉଁ ହୁକ୍କାରେ ବାବୁ ବଳରାମ ଗୁଡ଼ାଖୁ ପିଅନ୍ତି? ରୂପାବନ୍ଧା, ସୁନାବନ୍ଧା, ପିତ୍ତଳବନ୍ଧା, ତମ୍ବାବନ୍ଧା। 32 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ରୂପାବନ୍ଧା ହୁକା। ୟେସ୍, ରୂପାବନ୍ଧା ହୁକାରେ ବାବୁ ବଳରାମ ଗୁଡ଼ାଖୁ ପିଅନ୍ତି। 33 ନମ୍ବର ପ୍ରଶ୍ନ ଦେଖିବା ବେଲେ, 33 ନମ୍ବର ପ୍ରଶ୍ନ କ'ଣ? କଲିକତାକୁ ଠିକ୍ କେଉଁ ଖଣି ବୋଲି କୁହାଯାଇଛି? ହରିଲୁଟ ଖଣି, ଚୋରା ଖଣି, ତଣ୍ଟିକଟା ଖଣି, ଗଣ୍ଠିକଟା ଖଣି। 33 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଯେ କଲିକତାକୁ ଗଣ୍ଠିକଟା ଖଣି ବୋଲି କୁହାଯାଇଛି। ଠିକ୍ ଉତ୍ତର ହେଉଛି ଅପସନ୍ ଡି। 34 ନମ୍ବର ପ୍ରଶ୍ନ ଦେଖିବା ପିଲେ, କ୍ୱେଶ୍ଚିନ୍ ନମ୍ବର 34। 34 ନମ୍ବର ପ୍ରଶ୍ନଟି କ'ଣ? 34 ନମ୍ବର ପ୍ରଶ୍ନ ହେଲା, ବାବୁ ବଳରାମ କେବଳ କେଉଁ ବ୍ରାହ୍ମଣ ହାତରୁ ଖାଉଥାନ୍ତି? ଓଡ଼ିଆ, ବଙ୍ଗାଳୀ, ବିହାରୀ, କାଶୀ। 34 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ୟେସ୍, ବାବୁ ବଳରାମ କେବଳ ଓଡ଼ିଆ ବ୍ରାହ୍ମଣଙ୍କ ହାତରୁ ଖାଉଥିଲେ। 35 ନମ୍ବର ପ୍ରଶ୍ନ ପିଲେ, ଗୋପାଳର ନାଁ ବାବୁ ଗୋପାଳଚନ୍ଦ୍ର ମହାପାତ୍ର ବୋଲି କିଏ ଲେଖିଥାଏ? ମୋହରିର, ଗୁମାସ୍ତା, ମୁସ୍ତରୀ, ମ୍ୟାନେଜର। 35 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେବ ବାବୁ ଗୋପାଳର ନାଁ ବାବୁ ଗୋପାଳଚନ୍ଦ୍ର ବୋଲି ଗୁମାସ୍ତା ଲେଖୁଥାଏ। ଠିକ୍ ଉତ୍ତର ହେଉଛି ଅପସନ୍ ବି। ବର୍ତ୍ତମାନ ଯିବା ପିଲେ 36 ନମ୍ବର ପ୍ରଶ୍ନ। 36 ନମ୍ବର ପ୍ରଶ୍ନଟି କ'ଣ? 36 ନମ୍ବର ପ୍ରଶ୍ନ ହେଲା, କିଏ କମଳ ନୟନରେ ନୀଳୋତ୍ପଳରେ ଦେବୀ ଆରାଧନା କରିଥିଲେ? ଶ୍ରୀକୃଷ୍ଣ, ଶ୍ରୀରାମଚନ୍ଦ୍ର, ଶ୍ରୀ ଗୋବିନ୍ଦ, ଶ୍ରୀ ଚୈତନ୍ୟ। ଏଗୁଡ଼ିକ ହେଲା ଅପସନ୍। 36 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ଯେ ଭଗବାନ ରାମଚନ୍ଦ୍ର ରାବଣକୁ ମାରିବା ପାଇଁ ନୀଳୋତ୍ପଳରେ ଦେବୀ ଆରାଧନା କରିଥିଲେ। ଠିକ୍ ଉତ୍ତର ହେଉଛି ଅପସନ୍ ବି। 37 ନମ୍ବର ପ୍ରଶ୍ନ, ଜନତା ଫ୍ଲାଗଷ୍ଟାଫ୍ ଭାଙ୍ଗି କ'ଣ ଚିରି ଦେଇଥିଲେ? National Jack, Federal Jack, Union Jack, Status Jack. 37 number ପ୍ରଶ୍ନର ଠିକ୍ ଉତ୍ତର ହେଉଛି ୟୁନିୟନ ଜ୍ୟାକ୍। ଇଂଲଣ୍ଡର ଯେଉଁ ପତାକା, ସେଇଟାକୁ ସେମାନେ ଚିରି ଦେଇଥିଲେ। ଠିକ୍ ଉତ୍ତର ସି, ଅପସନ୍ ସି। 38 ନମ୍ବର ପ୍ରଶ୍ନ, ଘର ଭିତରେ କାହାର ଶବ୍ଦ ଶୁଣି ରାୟବାହାଦୁର ହଠାତ୍ ଚମକି ଉଠିଲେ? ଶଙ୍ଖଧ୍ୱନି, ଘଣ୍ଟଧ୍ୱନି, ଘଣ୍ଟଧ୍ୱନି, ଶଙ୍ଖଧ୍ୱନି, ପୂଜା ଆଳତି, ହୁଳହୁଳି। ଠିକ୍ ଉତ୍ତର ହେଉଛି ଶଙ୍ଖଧ୍ୱନି। ଅପସନ୍ ବିଟା ହେଉଛି ଠିକ୍ ଉତ୍ତର। 39 ନମ୍ବର ପ୍ରଶ୍ନ ବର୍ତ୍ତମାନ ଦେଖିବା ପିଲେ, କାହା ଆଡ଼କୁ ଦୃଷ୍ଟିପାତ କରି ରାଜାଙ୍କର ଗୋଟିଏ ଚକ୍ଷୁ ଝଟକି ଉଠିଥିଲା? ବିହଙ୍ଗ, ହଂସ, କଚ୍ଛପ, ମଇଁଷି। 39 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ଯେ କାହା ଆଡ଼କୁ ଦୃଷ୍ଟିପାତ କରି ରାଜାଙ୍କର ଗୋଟିଏ ଚକ୍ଷୁ ଝଟକି ଉଠିଥିଲା? ଠିକ୍ ଉତ୍ତର ହେଉଛି କଚ୍ଛପ, ଅପସନ୍ ସି। 40 ନମ୍ବର ପ୍ରଶ୍ନ ଦେଖିବା ପିଲେ। 40 ନମ୍ବର ପ୍ରଶ୍ନ କ'ଣ? 40 ନମ୍ବର ପ୍ରଶ୍ନଟି ହେଉଛି, ସେନାପତି କେଉଁ ରୋଗରୁ ମୁକ୍ତି ପାଇବା ପାଇଁ ଫାଳେ କଚ୍ଛପ ମାଂସ ଖାଇବାକୁ କହିଥିଲେ? ଶ୍ୱାସ, ଅମାଶୟ, ନିମୋନିଆ, ଗଣ୍ଠିବାତ, ଏଗୁଡ଼ିକ ହେଉଛି ଅପସନ୍। 40 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ଯେ ଗଣ୍ଠିବାତ ରୋଗରୁ ମୁକ୍ତି ପାଇବା ପାଇଁ ସେ ଫାଳେ କଚ୍ଛପ ମାଂସ ଖାଇବାକୁ କହିଥିଲେ। ଠିକ୍ ଉତ୍ତର ହେଉଛି ଅପସନ୍ ଡି। ଶେଷ ପ୍ରଶ୍ନ, ଏ ଭିଡ଼ିଓ ପାଇଁ ଶେଷ ପ୍ରଶ୍ନ କ'ଣ ପିଲେ? ଶେଷ ପ୍ରଶ୍ନଟି ହେଉଛି, ଶୂନ୍ୟରୁ ଖସିଲା ବେଳେ କଚ୍ଛପଟି କେଉଁ ଶବ୍ଦ ଉଚ୍ଚାରଣ କରିଥିଲା? ଗର୍ବୀ, ପଙ୍ଗୁ, ବୁଦ୍ଧୁ, ଲୋଭୀ। ଠିକ୍ ଉତ୍ତର ହେଉଛି, ଶୂନ୍ୟରୁ ଖସିଲା ବେଳେ କଚ୍ଛପଟି ଯେଉଁ ଶବ୍ଦ ଉଚ୍ଚାରଣ କରିଥିଲା, ସେଇଟା ହେଉଛି ଅପସନ୍ ସି, ବୁଦ୍ଧୁ। ତ ପିଲେ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଆଶା କରୁଛି ତୁମମାନଙ୍କ ପାଇଁ ଭିଡ଼ିଓଟି ନିଶ୍ଚିତ ଭାବେ କିଛି ସାହାଯ୍ୟ କରିବ। Thank you. Stay tuned with Master of English.